Hey guys, welcome to between my new vlog. ଆଜି ହେଉଛି ଆମର କଲେଜର ଲାଷ୍ଟ ଦିନ। ଦେଖନ୍ତୁ, ସମସ୍ତେ ଆମେ ଫ୍ରେଣ୍ଡ ସର୍କଲ୍ ବସିଛୁ। ଇଏ ହେଉଛନ୍ତି ଆମର ବାନା ଭାଇ, ବୈଶାଖୀ ମାମୁଁ, ସମସ୍ତଙ୍କର ମାମୁଁ ଅଛନ୍ତି ବର୍ଷାଣୀ ସା, ଇଏ ଅଛନ୍ତି କ୍ଷିତିଦା ଆଣ୍ଡ ମି।
ନମସ୍କାର, ମୁଁ ଶୁଭେନ୍ଦୁ କୁମାର ପତି ଆସୁଛି ବର୍ଷା ବ୍ଲଗ୍ରେ ମୋର ବର୍ଷା ଫଟା ବ୍ଲଗରଙ୍କ ସହିତ। ଠିକ୍ ଅଛି, ଆମେ ଏଠି ବସିଛୁ ରକି, ବୈଶାଖୀ ଏବଂ ସେଇ ବର୍ଷା ଫଟା ବ୍ଲଗର, ଯାହାକୁ ଆପଣ ଜାଣିଛନ୍ତି। ଦୟାକରି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ, ଜମା ବି ଭୁଲିବେ ନାହିଁ। ନେମ୍ ହେଉଛି ଫଟା ବ୍ଲଗର, ଦ ବର୍ଷା ବ୍ଲଗର।
ଆଣ୍ଟି, ବହୁତ ଦିନ ପରେ ଦେଖା ହେଲା। ଆମେ ଆଜି କଲେଜ ଆସିଛୁ ତ କଲେଜରେ ଫାଷ୍ଟ ବହୁତ ଦିନ ପରେ। ମୋର ଥମ୍ସଅପ୍ ଅଛି ନା ଦେଖିନି କାଚ। ଆଣ୍ଟି, ଆଉ ଆପଣ କେମିତି ଅଛନ୍ତି? ଭଲ ଚାଲିଛି ନା? କେମିତି ଚାଲିଛି ହଷ୍ଟେଲ ସବୁ? ଆମ ପାଇଁ ତ ସବୁ 24 ଘଣ୍ଟା ଏ ଜାଗାଟା ନାଇଁ। ଆଉ ଦେଖା ହବନି ଆଣ୍ଟି, ଆମର ଏଟା ଲାଷ୍ଟ ପ୍ରୋଜେକ୍ଟ ସରିଲା। ଆଉ ଯଦି ଆସିବ ସାର୍ଟିଫିକେଟ୍ ପାଇଁ ସେତେବେଳେ ସିଆଡ଼ୁ ସିଆଡ଼ୁ ସିଆଡ଼ୁ।
ଟିକେ ମନେ ପକେଇଲେ ବୁଲିବାକୁ ପଳେଇ ଆସିବା ଆମେ ଏଠି କ୍ୟାଫେ ଆସୁଛୁ।
ହଁ। ଆଣ୍ଟି, ଆଣ୍ଟି, ଷ୍ଟ୍ର ହବ କି? କଲେଜରେ ଆମର ଲାଷ୍ଟରେ ଏଇଟା ହେଉଛି କଲେଜ କ୍ୟାଫେ ଥିଲା ଆମର। ମୁଁ ହଷ୍ଟେଲଟା ଆପଣଙ୍କୁ ଦେଖେଇ ଦେଉଛି, ଯେଉଁଠି ଆମେ ଫାଷ୍ଟ ରହୁଥିଲୁ କଲେଜ ହଷ୍ଟେଲରେ। କଲେଜ ହଷ୍ଟେଲ ଥିଲା। ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଛି ଲାଷ୍ଟ ତ ସେଥିଲାଗି।
ଓକେ, ଏତିକି ପିଇ ମୋତେ ଦେଇଦିଅ, ମୁଁ ଟିକେ ପିଇବି। Thank you.
ବହୁତ ଖରା ହେଉଛି ନା? ପିଉନୁ?
ନା, ଥଣ୍ଡା ଲାଗୁଛି, ପିଇଦେଲି। Bye bye.
ଆମର ବର୍ତ୍ତମାନ ପ୍ରୋଜେକ୍ଟ ସବମିଶନ ସରିଗଲାଣି, ସବୁ ପିଲା ସରିଗଲା। ଦେଖ, ସମସ୍ତେ କେମିତି ମାଇଣ୍ଡ କରିକି ମନଟା ଦୁଃଖ କରିକି ବସିଛନ୍ତି। ୟା ମନଟା ଦେଖ ଦୁଃଖ, ୟା ମନ ବି ଦୁଃଖ। 2 ବର୍ଷ କେମିତି କଟିଗଲା ଆମେ ନିଜେ ବି ଜାଣିପାରିଲୁନୁ। ବର୍ଷା ଆମର ଗୋଟେ ହେଉଛନ୍ତି ବ୍ଲଗର। ବର୍ଷା ବ୍ଲଗର ହେଉଛି, ସମସ୍ତେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବର୍ଷା ରାଣୀ ସା, କେବେ ବି ଭୁଲିବେନି, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ। ସମସ୍ତେ ବର୍ତ୍ତମାନ ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି। ଏପଟେ ସମସ୍ତେ ବସିଛନ୍ତି, ଦେଖନ୍ତୁ ସମସ୍ତେ ଆମ ପିଲାମାନେ ସବୁ ବସିଛନ୍ତି। ସେ ଗୋଟେ ପିଲା ଦେଖ ନା, ଫଟୋ ଉଠେଇବା ମାଷ୍ଟର, ସେ କେମିତି ବସିକି ଫଟୋ ଉଠାଉଛି। ବର୍ଷା ଦେଖ, ଇଏ ଗୋଟେ ପିଲା, ଆକୁ ନିକିତା, ୟାକୁ ଦେଖ। ଗୋଟେ ନୂଆ ଇଣ୍ଟରେଷ୍ଟିଂ ପିଲା ରମେଶ ପାଖକୁ ଯିବା। ରମେଶ, ତମର କିଛି ଗୋଟେ ଅନୁଭୂତି କଲେଜରେ ତିନି ରହିଲ, ଆଉ ଟିକେ ଭଲରେ। ମ୍ୟାଡ଼ାମ୍, ତୁମ କଲେଜ 2 ବର୍ଷ ରହିଲ, କେମିତି କ'ଣ କଟିଲା ଏକ୍ସପିରିଏନ୍ସ କିଛି? କଲେଜ 2 ବର୍ଷ ରହିଲା ପରେ କ'ଣ କେମିତି ତୁମ କଲେଜ କଟିଲା?
ବହୁତ ଖରାପ।
କଲେଜ ଗୋଟେ ପିଲା ବ୍ଲେମ୍ କରିଦେଲା, ଛି। ତୋର କଲେଜ 2 ବର୍ଷ କେମିତି କଟିଲା କହ? ବହୁତ ଭଲସେ। କଲେଜ 2 ବର୍ଷ କେତେ ଏନ୍ଜୟ କଲୁ? ସମସ୍ତେ ବସିକି ସମସ୍ତେ ତାଙ୍କର ଏନ୍ଜୟ କରିଛନ୍ତି ଆଜି ଲାଷ୍ଟ ଡେରେ ସବୁ ପିଲା। କଲେଜ 2 ବର୍ଷ ତମେ କାଟିଲ, କେମିତି କ'ଣ ସବୁ ଏକ୍ସପିରିଏନ୍ସ କିଛି କୁହ।
ଏକ୍ସପିରିଏନ୍ସ ହେଲା, ଭଲ ଭଲ ସାଙ୍ଗ ପାଇଲି ତମମାନଙ୍କ ଭଳିଆ।
Thank you, thank you. ଦେଖ ସମସ୍ତଙ୍କୁ ସବୁ।
ଜୀବନ ଧନ୍ୟ।
Ready, ready, ready. ଦେଖ, ଏ ପିଲାଟି ପୁରା ଫୁଲ୍ ଟାୟାର୍ଡ଼, ଇଏ ପୁରା ଶୋଇ ପଡ଼ିଲାଣି। ଦେଖ, ଗୋଡ଼ ଲମ୍ବେଇ ପୁରା ବସିଛି।
ଆମର କଲେଜ 2 ବର୍ଷ କେମିତି କଟିଲା? ଇଏ ଆମର ଗୋଟିଏ ପିଲା କି ଯିଏ ଫାର୍ଷ୍ଟ ସେମିଷ୍ଟାରରେ ବହୁତ ଝଗଡ଼ା କରିବାକୁ ଆମକୁ ଇନକ୍ରିଜ୍ କରିଥିଲା। ଆଉ ଇଏ ହେଉଛି ଗୋଟେ ପିଲା, ଭଲ ପିଲା। ମୁଁ ତ ଆମକୁ ଥରେ ତା ରୁମ୍ରେ ଚିକେନ୍ ଭାତ ଦେଇଥିଲା ଖାଇବାକୁ, ଆମେ ସେଥିପାଇଁ ବହୁତ ଖୁସି। ଦେଖ, ଇଏ ଆମର ହେଉଛନ୍ତି ବ୍ଲଗର, ଏଇ ପିଲା ହିଁର ଆଇଡି ଏଇଟା। ଏଇ ପିଲା ଦେଖ କେତେ ଖୁସି ଅଛି ଆଜି। 2 ବର୍ଷ କଲେଜରେ କେମିତି କ'ଣ କଟିଲା?
କଲେଜ କଥା କହିଲେ ବହୁତ ଦୁଃଖ ଲାଗିବ। ବହୁତ ଭଲରେ କଟିଲା, ଲାଷ୍ଟରେ ବହୁତ ଖରାପରେ କଟିଲା।
ଖରାପ କାହିଁକି କଟିଲା?
ଏଇ ଜଲ୍ଦି ସରିଗଲା।
ସେମିତି ହୁଏ ଲାଇଫରେ, ଆସିଛେ ମାନେ ସବୁ ଦିନେ ନା ଦିନେ ସରିବ, ତ କିଛି ଆମେ ଆଡ଼ଜଷ୍ଟ କରିବା।
ମୋର ଏନ୍ଏମ୍ଆଇଟିରେ ସବୁଠୁ ବଡ଼ ଶତ୍ରୁ ହେଉଛି ଆଶୀର୍ବାଦ, ଯିଏ କ୍ୟାମେରା ଧରୁଛି।
Thank. ଇଏ ହେଉଛନ୍ତି ଆମର ୟୁନିଭର୍ସାଲ ମାମୁଁ। ମୁଁ ଯାହା ପାଖକୁ ବର୍ତ୍ତମାନ ନେଇ ଯାଉଛି କ୍ୟାମେରା, ସେ ହେଉଛନ୍ତି ଆମର ୟୁନିଭର୍ସାଲ ମାମୁଁ।
Bye bye, tata, good bye, गया।
ମାମୁଁ, ତମ ପାଇଁ କିଛି ପ୍ରଶ୍ନ ଅଛି, ରୁହ। ତମ କଲେଜ କେମିତି 2 ବର୍ଷ କେମିତି କ'ଣ କଟିଲା?
NPTEL ତିନି ବ୍ୟାଗ୍, ଝଗଡ଼ା ଫଗଡ଼ା କରିକି ବହୁତ।
ଫାର୍ଷ୍ଟ ସେମିଷ୍ଟର ଇଏ ଆମକୁ ବହୁତ ଝଗଡ଼ା କରିଥିଲା, ସେଥିପାଇଁ ଆମେ ବହୁତ, ଆମ ମନରେ ଟିକେ ବି ହେଲେ ଗର୍ବ ନାହିଁ। ଦେଖୁନ, ସିଏ ଆମର ପୁଡ଼ିଆ ଖାଇକି ଦାନ୍ତଟାକୁ ଦେଖେଇ ଚାଲିଛି, ଟିକେ ବି ଗର୍ବ ନାହିଁ। ଏ ଯେଉଁ ପିଲାଟି ଦେଖୁଛ, ଇଏ ହେଉଛି ଆମର କ୍ଲାସ୍ ରିପ୍ରେଜେଣ୍ଟେଟିଭ୍ ଥିଲା। ତୋର 2 ବର୍ଷ MCA କେମିତି ସାଙ୍ଗ କଟିଲା, ଟିକେ କହିଦେବୁ।
ବହୁତ ସୁନ୍ଦର ଭାବରେ କଟିଲା।
ରେଡ଼ି। ଏଠି ଆମର ଆଉ ଗୋଟେ ଦଳ ପିଲା ବସିଛନ୍ତି, ଆମ ସବୁ ସାଙ୍ଗମାନେ, ଦେଖିଦିଅ ସମସ୍ତଙ୍କୁ। ଇଏ ହେଉଛନ୍ତି ଆମର ପୁରା ମାନେ ପୁରା handsome, so intelligent, so elegant, just looking like the wow. ହଉ, ତୋର 2 ବର୍ଷ MCA କେମିତି କ'ଣ କଟିଲା?
ଠିକ୍ ଠାକ୍।
ସାଙ୍ଗସାଥି କେତେ ମଜାମସ୍ତି କେତେ କ'ଣ କଲୁ?
ଠିକ୍ ଠାକ୍।
ଏ ପିଲାଟି କ'ଣ ମନଟା ଶୁଖେଇ ବସି ଆଜି ତୋ ଲାଷ୍ଟ ଦିନ, ତୁ ୟା ପରେ କଲେଜରେ ଯିବୁ ହାରି, ତାର କ'ଣ କରିବୁ ଭବିଷ୍ୟତ? ମାମୁଁ ତାର ତା ମନ କଥା କହିଦେଲା, କହିଲା ମୁଁ ବସ୍ ତାର ବ୍ୟାକ୍ ଅଛି, ହେଲେ ଟିକେ ବି ଗର୍ବ ନାହିଁ, ମୁଁ ହସି ଦେଉଛି। ସାଙ୍ଗ, ତୋର 2 ବର୍ଷ କେମିତି କ'ଣ କଟିଲା?
ମୁଁ କାଲି ଅଲରେଡ଼ି କାନ୍ଦି ସାରିଲିଣି କାଲି ଭାବିକି।
ଇଏ ବହୁତ ଇମୋସନାଲ୍ ପିଲାଟା, ଇଏ ପରୀକ୍ଷାରେ ସେନ୍ସଲେସ୍ ହେଇଯାଏ। ତାକୁ ଆମେ ଥରେ ମେଡ଼ିକାଲ ଏମ୍ସକୁ ନେଇକି ଯାଇଥିଲୁ, ସାଲାଇନ୍ ଲାଗିଲା, ଇଞ୍ଜେକ୍ସନ୍ ଲାଗିଲା। କାନ୍ଦିନି, କାନ୍ଦିନି, ଭଗବାନ ତୋର ଭଲ କରିବେ।
କାଲି ଭାବିଲି, ମୁଁ କହିଲି ଲାଷ୍ଟ ଆଉ କେବେ ବି କଲେଜ ଯାଇପାରିବୁନୁ, କାରଣ ମାନେ ସାର୍ ଫୋନ୍ କଲେ ଆଉ ପରେ କିଛି କହିବେ କି ନାହିଁ, ଇଏ ଯିଏ ସାଙ୍ଗସାଥି ଯେଉଁମାନଙ୍କ ସହିତ ତୁ କ୍ଲୋଜ୍ରେ ଅଛୁ ସେମାନଙ୍କ ସହିତ ହିଁ ଦେଖା ହେଇପାରିବ, ଆଉ କାହା ସହିତ ହେଇପାରିବନି। ଭାବିକି ବହୁତ କାନ୍ଦିଛି ମୁଁ।
ଏଇଟା ଆମ କ୍ଲାସ୍ ରୁମ୍ ଥିଲା।
First year class room.
ଦେଖନ୍ତୁ, ଆମର ଗୋଟେ କଲେଜରେ ବି ଜଳ ବ୍ୟବସ୍ଥା ହେଇଛି, ଏଇଠୁ ଆସିକି ପାଣି ବି ପିଇପାରିବେ ଯାହାକୁ ଶୋଷ ଲାଗିବ। ଏ ସବୁ କ୍ଲାସ୍ ରୁମ୍ ଆମର। କିନ୍ତୁ କେତେ ଆମ ପ୍ରୋଜେକ୍ଟ ପାଇଁ ପିଲା କେତେ ଏକ୍ସାଇଟେଡ଼ ଆଉ ଖାଲି ସବୁଆଡ଼େ ଗ୍ୟାଦରିଂ। ଦେଖନ୍ତୁ, ପିଲା ନେବା ପାଇଁ, ପ୍ରୋଜେକ୍ଟ କରିବା ପାଇଁ କେତେ ଗ୍ୟାଦରିଂ ଅଛନ୍ତି। ତାଙ୍କର ସେଥିପାଇଁ ପାଳି ପଡ଼ିନି, ପାଳି କେତେବେଳେ ପଡ଼ିବ ଘରକୁ ଆଇ ଯିବେ। ହେଲା କଲେଜର ବି ଲାଷ୍ଟ ଦିନ, ସମସ୍ତେ ବି ଏନ୍ଜୟ କରି ଚାଲିଛନ୍ତି। ଦେଖ, ସିଏ ବହୁତ ଟେନସନ୍ ହେଇଗଲାଣି ମୋ ସାଙ୍ଗମାନେ, ସିଏ ବହୁତ ମାନେ ଟେନସନ୍। ତା ଫୋନ୍ଟା ମୁଁ ନେଇଛି ନା, କାଳେ ମାନେ ତାର କିଛି ମେସେଜ୍ ଆସିବ, କ'ଣ ଆସିବ, ସେଥିପାଇଁ ସେ ବହୁତ ଟେନସନ୍। କାରଣ ମୁଁ ତାର ଫଟୋ ଉଠାଉଥିଲା ବେଳେ ଗୋଟେ ପୁଅଟେ ମେସେଜ୍ କରିଥିଲା, ସାଙ୍ଗେ ସାଙ୍ଗେ କାଟି ଦେଇଥିଲା। ସିଏ ବହୁତ ଟେନସନ୍ ହେଇଯାଉଛି ଏଇଥିପାଇଁ, ମୁଁ ଜାଣିଛି।
ଏବେ କୁହନ୍ତୁ ଆପଣ, କେମିତି ଲାଗୁଛି?
गजब बेइज्जती है।